ଭୁବନେଶ୍ୱର ବାପୁଜୀନଗର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ୍ ଜବତ ହୋଇଛି। କେଦାରପଲ୍ଲୀ ବସ୍ତିରେ ଭୁବନେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଛି। ଟୁନା ନାୟକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବାପୁଜୀନଗର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ୍ ଜବତ ହୋଇଛି କେଦାରପଲ୍ଲୀ ବସ୍ତିରେ। ଭୁବନେଶ୍ୱର ଅବକାରୀ ବିଭାଗ ଏହି ଚଢ଼ାଉ କରିଛି। ଟୁନା ନାୟକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ବା ପୋଲିସ ଯେଭଳି ଭାବେ ଇଏ ତଥ୍ୟ ରଖିଛି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ବାପୁଜୀ ନଗର ଅଞ୍ଚଳରୁ ଭୁବନେଶ୍ୱରର ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ୍ ଜବତ ହୋଇଛି। କେଦାରପଲ୍ଲୀ ବସ୍ତିରେ ଭୁବନେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଦ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦୋକାନ ମାନଙ୍କରେ ନୂଆ ଉପାୟରେ ଯେଉଁ ସିଗାରେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ଏଠାରେ ଗୋଟିଏ ସିଗାରେଟର ଦାମ 10 ଟଙ୍କାରୁ 50 ଟଙ୍କାରେ ବିକ୍ରି କରୁଛନ୍ତି। ଏବଂ ଏ ହେଉଛି ଜବତ ହୋଇଥିବା ସେଇ ଗଞ୍ଜେଇ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ସେଠି ଚିଲମ, ଗଞ୍ଜେଇ ଏବଂ ଗଞ୍ଜେଇ ଟାଣିବାର ଯେଉଁ ଅନ୍ୟାନ୍ୟ ସାମଗ୍ରୀ ସବୁ ସେଠାରେ ମିଳୁଛି। ଏବଂ ଏଇ କେବଳ ଗୋଟିଏ ଦୋକାନ ନୁହଁ, ରାଜଧାନୀର ବିଭିନ୍ନ ଦୋକାନମାନଙ୍କରେ ଯେଉଁ ବସ୍ତି ଅଞ୍ଚଳରେ ଅଛି, ସେ ବସ୍ତି ଅଞ୍ଚଳରେ ବର୍ତ୍ତମାନ ବ୍ୟବସାୟ ପାଇଁ କମ୍ ଅର୍ଥ ଖର୍ଚ୍ଚ କରି ଅଧିକ ମୁନାଫା ପାଇବା ପାଇଁ ବିଭିନ୍ନ ଦୋକାନୀ ଏ ପନ୍ଥାକୁ ଆପଣେଇଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଏକ୍ସାଇଜ ଯିଏ ରହିଛନ୍ତି ଇନ୍ସପେକ୍ଟର ବିକାଶ ସାର୍ ଅଛନ୍ତି। ସାର୍, କେତେବେଳେ କୋଉଠୁ କେମିତି ଗଞ୍ଜେଇ ଧରାହେଲା?
ଆଜି ସକାଳେ ଆମେ ଖବର ପାଇଲୁ ଯେ କେଦାରପଲ୍ଲୀ ବସ୍ତିରେ ଜଣେ ବ୍ୟକ୍ତି ନିଜ ଦୋକାନରେ ଗଞ୍ଜେଇ ରଖି ବିକ୍ରି କରୁଛନ୍ତି। ତତ୍କ୍ଷଣାତ୍ ଆମେ ଚଢ଼ଉ କରି ତାଠାରୁ ପାଖାପାଖି 5 କିଲୋ ଓଜନର ଗଞ୍ଜେଇ ଜବତ କରିଛୁ। ସେ ଗଞ୍ଜେଇ ସିଗାରେଟ୍, ଗଞ୍ଜେଇ ଟାଣିବା ପାଇଁ ଯେଉଁ ବ୍ୟବହୃତ ଚିଲମ, ଗଞ୍ଜେଇ ପୁଡ଼ିଆ, ଏମିତି ସବୁ ବହୁତ ପ୍ରକାରର ଜିନିଷ ଜବତ କରିଛୁ ଏବଂ ତାକୁ ଗିରଫ କରିଛୁ। ଗିରଫ ଆକ୍ୟୁଜର ନାଁ ହେଉଛି ଟୁନା ନାୟକ, ବାପା ନାଁ ହେଉଛି ମନୋରଞ୍ଜନ ନାୟକ, ଘର କେଦାରପଲ୍ଲୀ ବସ୍ତି, ସେଇଠି ତା ନିଜ ଘର, ଯେଉଁଟାକି ବାପୁଜୀ ନଗର ପାଖରେ ଅଛି। ତାକୁ କୋର୍ଟ ଚାଲାଣ କରାଯିବ।
ଏମିତି ଦେଖାଯାଉଛି ଅନେକ ରାଜଧାନୀର ଅନେକ ସ୍ଥାନରେ ଏମିତି ଛୋଟ ଛୋଟ ଦୋକାନ ଆଗରେ ଚା ଦୋକାନ, ଆଗରେ ବିସ୍କୁଟ ଦୋକାନ ଏବଂ ଆଗରେ ଷ୍ଟେସନାରୀ ଦୋକାନ କିମ୍ବା ପାନ ଦୋକାନ, ଏସବୁ ଦୋକାନମାନଙ୍କରେ ବର୍ତ୍ତମାନ ଗଞ୍ଜେଇ ବିକ୍ରି ଆରମ୍ଭ ହୋଇଯାଇଛି ଚୋରାରେ। ତାକୁ ସାର୍ ଜଗିବା ପାଇଁ କିଛି ଆପଣଙ୍କର ସ୍କ୍ୱାଡ୍, ଗୁଇନ୍ଦା ଏସବୁ କାର୍ଯ୍ୟ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଆମେ କମିଶନର ସାର୍ ଆମର ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର state flying squad, intelligence unit EIB ଏବଂ ଆମର ଭୁବନେଶ୍ୱର ସ୍କ୍ୱାଡ୍ ରେଗୁଲାରଲି ଆମେ ଭୁବନେଶ୍ୱରରେ ରେଡ୍ କରୁଛୁ। ଯେ ଯେଉଁଭଳି ଭାବେ ବଢ଼ି ଚାଲିଛି, ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ ରାମଚନ୍ଦ୍ର ମିଶ୍ର ଆମକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି ଏସବୁ ରେଡ୍ କରିକି ଇମିଡ଼ିଏଟଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଥିଲେ ଯିଏ ଏକ୍ସାଇଜ୍ ଇନ୍ସପେକ୍ଟର, ଯାହା କହୁଥିଲେ ରାଜଧାନୀରେ ଯଦି ଏଭଳି କୌଣସି କେଉଁଠାରେ ଗଞ୍ଜେଇ ବିକ୍ରି ହେବା କଥା ସାଧାରଣ ଲୋକ ଜାଣୁଛନ୍ତି, ତାହେଲେ ଯିଏ ରହିଛି ଅବକାରୀ ବିଭାଗକୁ ଖବର ଦିଅନ୍ତୁ। ଖବର ପହଞ୍ଚିଲେ ସେ ନିଶ୍ଚିତ ଭାବରେ ସେଠାରେ ଚଢ଼ାଉ କରି ତାଙ୍କୁ ଧରିବେ। ଏବଂ ରାଜଧାନୀରେ ଗୁଇନ୍ଦା ତାଙ୍କର ଯେଉଁ ସଂସ୍ଥା ଅଛି, ବର୍ତ୍ତମାନ ସବୁଆଡ଼େ ଯେଉଁ ସାଧା ପୋଷାକରେ କେଉଁ କେଉଁ ଜାଗାରେ ଗଞ୍ଜେଇ ବିକ୍ରି ହେଉଛି ତଥ୍ୟ ସଂଗ୍ରହ କରି ସେଠାରେ ରେଡ୍ କରୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।